ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। କେମିତି ଜଣେ ଲୋକଙ୍କ ପଛରେ ଗୋଡ଼ାଉଛନ୍ତି ଶତାଧିକ ମହିଳା ଓ ପୁରୁଷ, ଆଉ ବ୍ୟକ୍ତି ଜଣକ ବି ଲୋକଙ୍କୁ ଦେଖି କେମିତି ଆଗକୁ ଆଗକୁ ଦୌଡ଼ି ପଳାଉଛନ୍ତି।
ତାକୁ ତାକୁ ଆଣ, ତାକୁ ଧର, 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 ତାକୁ ଧର।
ତେବେ ଭିଡିଓରେ ଆପଣମାନେ ଦେଖୁଥିବା ଏହି ବ୍ୟକ୍ତି ଜଣକ କାହିଁକି ଲୋକଙ୍କୁ ଦେଖି ଲୁଚି ଯାଉଛନ୍ତି ଆଉ ଦୌଡ଼ି ଚାଲିଛନ୍ତି? ଆପଣଙ୍କ ମନରେ ବି ଆମ ଭଳି ସମାନ ପ୍ରଶ୍ନ ଉଙ୍କି ମାରୁଥାଇପାରେ। ତେବେ ବ୍ୟକ୍ତି ଜଣକ କୌଣସି ଏକ ସାଧାରଣ ବ୍ୟକ୍ତି ନୁହନ୍ତି। ନିରୀହ ଅସହାୟ ଲୋକଙ୍କୁ ଭୂଆଁ ବୁଲାଇ ଠକି ନେଇଛନ୍ତି ହଜାର ହଜାର ଟଙ୍କା। ଆଉ ଏହି ମହାଠକକୁ ଏବେ ସବକ ଶିଖାଇଛନ୍ତି ଗ୍ରାମବାସୀ। ଗୋଡ଼ାଇ ଗୋଡ଼ାଇ ରାସ୍ତା ମଝିରେ ମାଡ଼ି ବସିଛନ୍ତି ଗାଁ ଲୋକେ। ବାବୁ ଭଳି ସଭା ଭିତରେ ବସିଥିଲେ, ମାଡ଼ି ଆସିଥିଲେ ଗାଁ ଲୋକେ। ଗାଁ ଲୋକଙ୍କୁ ଦେଖି ସଭା ମଝିରୁ ଉଠି ଆସିଥିଲେ ଠକ ବ୍ୟକ୍ତି। ଆଉ ରାସ୍ତାରେ ଚାଲୁଥିବା ବେଳେ ତାଙ୍କୁ ଗୋଡ଼ାଇଥିଲେ ଗାଁ ଲୋକେ। ଆଉ ଠକି ନେଇଥିବା ଟଙ୍କାକୁ କେବେ ଫେରସ୍ତ କରିବ ବୋଲି ପ୍ରଶ୍ନ କରିଥିଲେ। ତେବେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋରାପୁଟରେ। ଅଭିନବ ଉପାୟରେ ମହାଠକକୁ ଧରିଛନ୍ତି ଏବେ ଗ୍ରାମବାସୀ। ଦକ୍ଷତା ବିକାଶ କେନ୍ଦ୍ରରେ ବିଧାୟକ, ଜିଲ୍ଲାପାଳ, ଲୋକ ପ୍ରତିନିଧି ଓ ଚାଷୀଙ୍କ ଭିତରେ ବସିଥିଲେ ଠକ ଚନ୍ଦ୍ରଶେଖର ରଥ। ଗ୍ରାମବାସୀ ଠକକୁ ଧରିବା ପାଇଁ ସଭା ମଧ୍ୟରେ ପ୍ରବେଶ କଲାବେଳେ ଲୋକଙ୍କୁ ଦେଖି ବାହାନା କରି କଥା ହେବା ଆଳରେ ଦୌଡ଼ିଥିଲେ ଠକ। ରାସ୍ତାରେ ଅନ୍ୟ ପଟରେ ପୁରୁଷ ଓ ମହିଳା ତାଙ୍କୁ ପଛେ ପଛେ ଗୋଡ଼ାଇଥିଲେ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହେଲେ ଠକ ବ୍ୟକ୍ତି ଜଣକ ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ମୁଁ କୌଣସି ଠକ ବ୍ୟକ୍ତି ନୁହେଁ, ମୋର କିଛି ବି ଦୋଷ ନାହିଁ, ଏମାନେ ମୋ ନାଁରେ ମିଥ୍ୟା ଅଭିଯୋଗ ଲଗାଉଛନ୍ତି।
କୌଣସି ନାହିଁ ଆଜ୍ଞା। ଯେହେତୁ ମୁଁ ମାଜିଷ୍ଟ୍ରେଟଙ୍କର ପୁରା ମୋର କୋର୍ଟର ମୁଁ ପୁରା ସମ୍ପୂର୍ଣ୍ଣ ରୂପେ ଆଶ୍ରା ରଖିଛି। କୋର୍ଟ ଯାହା ରାୟ ଦେବେ ମୁଁ ତା ପାଇଁ। ଶୁଣନ୍ତୁ, ସେଇ ଜିନିଷର ଉତ୍ତର ଆଜ୍ଞା କୋର୍ଟ ପାଖରେ ପାଇବେ ଆଜ୍ଞା। ଧନ୍ୟବାଦ।
ଆପଣ ପଇସା କୁଆଡ଼େ ଆଣିଲେ? ଏତେ ପଇସା କୁଆଡ଼େ?
ସେପଟେ ଗାଁ ଲୋକେ କହିଛନ୍ତି ଯେ ଆମେ ଠକକୁ ଧରିପାରୁଛୁ, ହେଲେ ପୋଲିସ ୟାଙ୍କୁ ଧରିପାରୁନାହାନ୍ତି କହି ପୁଣି ଏକ ଲିଖିତ ଅଭିଯୋଗ ଜିଲ୍ଲାପାଳଙ୍କୁ ଦେଇ ଫେରିଛନ୍ତି। ଆଜିର ଏ ଘଟଣା, ଏ ଦୃଶ୍ୟ ସାରା ଜିଲ୍ଲାରେ ଏବେ ଚହଳ ପକାଇଛି। ତ ସୂଚନା ଅନୁସାରେ ବୈପାରିଗୁଡ଼ା ବ୍ଲକ ଦଳପୁର ଗ୍ରାମର ମହାଠକ ଚନ୍ଦ୍ରଶେଖର ରଥ ଓ ତାଙ୍କ ପୁଅ ବିଭିନ୍ନ ଗାଁରୁ 500ରୁ ଉର୍ଦ୍ଧ୍ୱ ଲୋକଙ୍କ ବ୍ୟାଙ୍କରେ ଜମା ଖାତା ଖୋଲି ସେମାନଙ୍କ ପାସବୁକ୍ ଏବଂ ଏଟିଏମ୍ କାର୍ଡ ନିଜ ପାଖରେ ରଖୁଥିଲେ ଓ ସରକାରଙ୍କଠାରୁ ଆସୁଥିବା ସମସ୍ତ ପ୍ରକାରର ସହାୟତା ରାଶି, ମନରେଗା ପାରିଶ୍ରମିକ, ବାର୍ଦ୍ଧକ୍ୟ ଭତ୍ତା ଓ ଦିବ୍ୟାଙ୍ଗ ଭତ୍ତା ଭଳି କାଳିଆ ଓ ପିଏମ୍ କିଷାନ ଅର୍ଥ, ଗ୍ୟାସ୍ ସବସିଡି ଇତ୍ୟାଦି ହଡପ କରିଥିଲେ ବାପା ପୁଅ। ଘଟଣା ସମ୍ପର୍କରେ ପୋଲିସଠାରୁ ଆରମ୍ଭ କରି ସାଂସଦ, ବିଧାୟକ ଓ ଜିଲ୍ଲାପାଳଙ୍କୁ ଜଣାଇଥିଲେ ଗ୍ରାମବାସୀ। ହେଲେ କୌଣସି ବି ସଫଳ ଏପର୍ଯ୍ୟନ୍ତ ମିଳିପାରିନି। କିଛି ଦିନ ପୂର୍ବରୁ ସେ ଗାଁକୁ ଫେରିଥିବା ଜାଣିପାରି ଲୋକେ ତାଙ୍କ ଘରକୁ ଯାଇ ପାଟିତୁଣ୍ଡ କରିବାରୁ ଏକ ସପ୍ତାହ ମଧ୍ୟରେ ସମସ୍ତଙ୍କ ପଇସା ଦେବାକୁ ତାଙ୍କ ଭାଇ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏହା ମଧ୍ୟରେ 20 ଦିନ ବିତିଗଲା, କିନ୍ତୁ ଟଙ୍କା ପାଇପାରିଲେନି ଲୋକେ। ତେବେ ଆଜି କୋରାପୁଟଠାରେ ଖରିଫ ଧାନ କ୍ରୟ କମିଟି ବୈଠକ ବସିଥିବା ବେଳେ ଠକ ଜଣକ ଉକ୍ତ ବୈଠକରେ ଯୋଗ ଦେଇଥିବା ଜାଣି ବୈପାରିଗୁଡ଼ାଠାରୁ 200ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ କୋରାପୁଟ ବୈଠକ କେନ୍ଦ୍ରରେ ପହଞ୍ଚି ଯାଇଥିଲେ। ଲୋକଙ୍କୁ ଦେଖି ଠକ ଚନ୍ଦ୍ରଶେଖର ସମ୍ମାନ ବଞ୍ଚାଇବାକୁ ଯାଇ ବୈଠକ ଛାଡ଼ି ଖସି ପଳାଇବାକୁ ବାହାରକୁ ଆସିବା ମାତ୍ରେ ଶ୍ରୀ ରଥଙ୍କୁ ଲୋକେ ଗୋଡ଼ାଇ ନେଇଥିଲେ। ସେପଟେ ଲୋକଙ୍କୁ ଦେଖି ଭୟଭୀତ ହୋଇ ଅଟୋ ରିକ୍ସାରେ ଖସି ଯାଇଥିଲେ ଠକ ବ୍ୟକ୍ତି। ସେପଟେ ଠକାମିର ଶିକାର ହୋଇଥିବା ଗ୍ରାମବାସୀ ଜିଲ୍ଲାପାଳ ଭି କୀର୍ତ୍ତି ଭାସନଙ୍କୁ ଭେଟି ଠକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ନେଇ ନିରୀହ ଆଦିବାସୀମାନଙ୍କୁ ନ୍ୟାୟ ଦେବାକୁ ଅନୁରୋଧ କରିଥିଲେ। କୋରାପୁଟରୁ ମଣ୍ଟୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।